ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ସ୍ଥାନୀୟ ଝଗରପୁରରେ ଓସିଏଲ୍ ଏଲ୍.ଭି. ପ୍ରସାଦ ଚକ୍ଷୁ କେନ୍ଦ୍ରରେ ପଞ୍ଚମତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏଠାରେ ସମ୍ମାନୀୟ ଅତିଥି ଭାବେ ଡାଲମିଆ ସିମେଣ୍ଟ ଉତ୍ପାଦନର ମୁଖ୍ୟ ଶ୍ରୀଯୁକ୍ତ ସୁନୀଲ କୁମାର ଗୁପ୍ତା, ମହିଳା ସଙ୍ଗମର ଅଧ୍ୟକ୍ଷା ଶ୍ରୀମତୀ ସୁନୀତା ଗୁପ୍ତା, ଡାଲମିଆ ପ୍ଲାଣ୍ଟର ମୁଖ୍ୟ ଶ୍ରୀ ଲୋକେଶ ବାଇତି ଏବଂ ଏଲ୍.ଭି. ପ୍ରସାଦର ଡକ୍ଟର ତାରାପ୍ରସାଦ ଦାସ ଉପସ୍ଥିତ ଥିଲେ। ସୂଚନା ଅନୁସାରେ 2015 ମସିହାରେ ସ୍ୱର୍ଗତଃ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଦ୍ୱାରା ଏହି ଚକ୍ଷୁ କେନ୍ଦ୍ର ଉଦ୍ଘାଟିତ ହୋଇଥିଲା। କାର୍ଯ୍ୟକ୍ରମ ହେବାର 5 ବର୍ଷ ପୂରଣରେ ଡାଲମିଆ ଓସିଏଲ୍ ଚକ୍ଷୁ କେନ୍ଦ୍ର ଘରେ ଘରେ ପହଞ୍ଚି ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରିଛି। 1 ଲକ୍ଷରୁ ଅଧିକ ରୋଗୀଙ୍କୁ ସେବା ପ୍ରଦାନ କରିଛି। 40,000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ଚିକିତ୍ସା ସେବା ପ୍ରଦାନ କରାଯାଇଛି। 6500ରୁ ଅଧିକ ଅସ୍ତ୍ରୋପଚାର କରିଛି। 4500ରୁ ଅଧିକ ଅସ୍ତ୍ରୋପଚାର ମାଗଣାରେ କରିଛି। ଏହି ଚକ୍ଷୁ କେନ୍ଦ୍ର ହେବା ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାର ଆଖପାଖ ଗାଁର ଲୋକଙ୍କୁ ସୁବିଧା ହେବା ସହ ମାଗଣାରେ ମଧ୍ୟ ଚିକିତ୍ସା ପ୍ରଦାନ କରାଯାଉଛି। ଡାଲମିଆ ସିମେଣ୍ଟ ଉତ୍ପାଦନର ମୁଖ୍ୟ କହିଛନ୍ତି, ସଫଳତା ପଛରେ ଡାଲମିଆ ଭାରତ ଗ୍ରୁପ୍ ସବୁବେଳେ ଅଛି ଓ ଆଗକୁ ମଧ୍ୟ ରହିବ। ଏହି ଜିଲ୍ଲାର ଅନ୍ଧତ୍ୱ ଦୂର କରିବାକୁ ପ୍ରୟାସ ରହିବ ବୋଲି କହିଛନ୍ତି। କାର୍ଯ୍ୟକ୍ରମ ଶେଷରେ ଭୋଜନ ଆୟୋଜନର ବ୍ୟବସ୍ଥା ମଧ୍ୟ ରଖାଯାଇଥିଲା। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA ନ୍ୟୁଜ୍।